ଅଖିଳ ଭାରତୀୟ ଅଘରିଆ ସମାଜର ବାମନଡ଼ା ଆଞ୍ଚଳିକ ସଭାପତି ଅଶୋକ କୁମାର ପଟେଲଙ୍କ ସଭାପତିତ୍ୱରେ ଗୁଣ୍ଡୁରୁଚୁଆଁ ଗୁଡ଼ିର ବାର୍ଷିକ ସମ୍ମିଳନୀ ଜଟିଆଖୋଲ ଡିହି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କମିଟିର ସାଂଗଠନିକ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ଓ ପୂର୍ବତନ ସଭାପତି ଗଙ୍ଗାଧର ନାୟକ ଅତିଥି ଭାବରେ ଯୋଗଦେଇ ଜାତିର ପରମ୍ପରାକୁ ବଜାୟ ରଖିବା ସହ କୁସଂସ୍କାର ଦୂରୀକରଣ ଓ ନିର୍ବାଚନ ପରେ ବିଭିନ୍ନ କ୍ଷେତ୍ରରେ ଓବିସିମାନଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ ଦେବାକୁ ଦାବି କରି ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ସଂଗଠନ ସମ୍ପାଦକ ଶ୍ରୀ ନାୟକଙ୍କ ପରିଚାଳନାରେ ନୂତନ କର୍ମକର୍ତ୍ତା ନିର୍ବାଚନକୁ ସର୍ବସମ୍ମତିକ୍ରମେ କରାଯାଇଥିଲା। ସଭାପତି ଭାବରେ ସୁଭାଷ ପଟେଲ ପୁନର୍ବାର ନିର୍ବାଚିତ ହୋଇଥିବା ବେଳେ ସୁରଜିତ ପଟେଲ ଉପସଭାପତି, ଗଜେନ୍ଦ୍ର ପଟେଲ ସାଧାରଣ ସମ୍ପାଦକ, ବିଶ୍ୱଜିତ ନାୟକ ସହ ସମ୍ପାଦକ, ଦିଲୀପ ପଟେଲ କୋଷାଧ୍ୟକ୍ଷ, ସିପନ ପଟେଲ ଯୁବ ସଭାପତି, ରିଙ୍କି ପଟେଲ ମହିଳା ସଭାନେତ୍ରୀ ତଥା ପୂର୍ବତନ କୁଚିଣ୍ଡା କଲେଜ ଅଧ୍ୟକ୍ଷ ଜୟନାରାୟଣ ପଟେଲ ଓ ଶିବଶଙ୍କର ପଟେଲ ଉପଦେଷ୍ଟା ଭାବରେ ମନୋନୀତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୌଧନ୍ୟ ପଟେଲ, ସୁଜିତ ପଟେଲ, ସୁମନ୍ତ ପଟେଲ, ମାନସ ପଟେଲ ଓ ସାଇବାଣୀ ପଟେଲ କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥି ଶପଥ ପାଠ କରାଇଥିଲେ। କୁଚିଣ୍ଡାରୁ ବୁଦ୍ଧଦେବ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।